Hello students, welcome to my classes. ସମସ୍ତେ ପିଲାମାନେ ଭଲରେ ଥିବ I Hope, ଏବଂ ସମସ୍ତେ ପ୍ରିପାରେସନ ମଧ୍ୟ ତୁମର ଏକ୍ସାମ ପାଇଁ ବହୁତ ଭଲ ଭାବରେ ଚାଲିଥିବ, ତାହା ମଧ୍ୟ ମୁଁ ଆଶା କରେ। ଓକେ, ତ ଆଜିର ପିଲାମାନେ କ୍ଲାସ ଆମେ କଣ ଡିସ୍କସନ କରିବା ନା ସିଲାବସ ପିଲାମାନେ NMMS ଏକ୍ସାମର ଯାହା ବି ତୁମର ସିଲାବସ ରହିଛି ତା ବିଷୟରେ ଆମେ କିଛି ଡିସ୍କସନ କରିବା। ମାର୍କ କେମିତି ରହିଛି ପିଲାମାନେ, ତାପରେ ତୁମର କଣ କଣ ଟପିକ୍ସ ରହିଛି, ସେସବୁ ବିଷୟରେ ଆମେ ଆଲୋଚନା କରିବା। ତ ସମସ୍ତଙ୍କୁ ପିଲାମାନେ ରିକ୍ୱେଷ୍ଟ କରିବି, ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରିନିଅ। ଓକେ, ସୋ କଣ୍ଟିନ୍ୟୁ କରିବା ପିଲାମାନେ। ତ NMMS ର ସିଲାବସ ବିଷୟରେ ଡିସ୍କସନ କରିବା ପୂର୍ବରୁ ଆମେ ପ୍ରଥମେ କିଛି ଇନଫର୍ମେଟିଭ୍ସ ଭିଡିଓଜ, ଇନଫର୍ମେଟିଭ୍ସ ପିଲାମାନେ ଇନଫର୍ମେସନ ଆମେ କଲେକ୍ଟ କରିନେବା। କଣ କଣ ଅଛି ଦେଖ। NMMS ରେ ପିଲାମାନେ ତାର ଫୁଲ ଫର୍ମ କଣ? National Means cum Merit Scholarship. Okay, ଦେଖ କୋଉ ପିଲାମାନେ ଦେଇପାରିବେ ନା କ୍ଲାସ 8 ପିଲାମାନେ ଦେଇପାରିବେ। କୋଉମାନେ ନା କ୍ଲାସ 8 ପିଲାମାନେ ଦେଇପାରିବେ। ଓକେ, ତ ଏଥିରେ ପିଲାମାନେ ତୁମର ମାର୍କସ କେତେ ରହୁଛି? ଏଥିରେ ତୁମର ମାର୍କସ କେତେ ରହିବ ନା ମାର୍କସ ହଉଛି ତୁମର କେତେ ନା 180 ମାର୍କସ, ଏବଂ ଦୁଇଟି ପେପରରେ ହବ। ଗୋଟେ ହଉଛି ପିଲାମାନେ ପେପର 1, ଯୋଉଟା କି ତୁମର ପିଲାମାନେ କଣ ନା ମେଟ୍ ବା ମେଣ୍ଟାଲ ଆବିଲିଟି ଟେଷ୍ଟ, ଯାହାର କି ପିଲାମାନେ ୱେଟେଜ ରହୁଛି 90 ମାର୍କସ ଏବଂ 90 ମିନିଟ ପାଇଁ। ସେଭଳି ପିଲାମାନେ ଆଉ ଗୋଟେ ରହୁଛି କଣ SAT set. ତ ସେଟ୍ରେ ପିଲାମାନେ କଣ ରହିବ ନା ତୁମର ସେଥିରେ ମଧ୍ୟ 90 ମାର୍କସ 90 ମିନିଟ ପାଇଁ, ଏବଂ ଏ ସେଟ୍ରେ ତୁମର ତିନୋଟି ସବଜେକ୍ଟ ଯୋଉଟା ରହିଲା ମ୍ୟାଥମେଟିକ୍ସ ଗୋଟେ ପିଲାମାନେ ସାଇନ୍ସ ଏବଂ ସୋସିଆଲ ସାଇନ୍ସ। ତ ସୋସିଆଲ ସାଇନ୍ସ ଅଣ୍ଡରରେ ତୁମେମାନେ ଜାଣିଛ ତୁମର କଣ ଆସିଯିବ ନା ରାଜନୀତି ବିଜ୍ଞାନ, ଇତିହାସ, ଜୋଗ୍ରାଫି ଏବଂ ପଲିଟି। ତା ସହିତ ପିଲାମାନେ ଆଉ କଣ ରହିଯାଉଛି ନା ତୁମର ଅର୍ଥନୀତି। ଏତିକି ତୁମର ଆସିଯିବ କଣ ପିଲାମାନେ ସୋସିଆଲ ସାଇନ୍ସର। ସାଇନ୍ସର ପିଲାମାନେ ଜାଣିଛ physics, chemistry and biology. Okay, ଏବଂ ମ୍ୟାଥମେଟିକ୍ସର algebra, geometry, mensuration, trigonometry, these are things. Okay, ଆଉ ମେଣ୍ଟାଲ ଆବିଲିଟିରେ ତୁମର କଣ ଆସିଯିବ ନା ବିଭିନ୍ନ ପ୍ରକାରର ପିଲାମାନେ ଚିତ୍ରକୁ ନେଇକି ତୁମର ଆସିପାରେ, ବୁଝିପାରିଲ? କନଫ୍ୟୁଜନ ଚିତ୍ର, ଦର୍ପଣ ପ୍ରତିବିମ୍ବ, ସମଜାତୀୟ ତ୍ରିଭୁଜ, ସମଜାତୀୟ ଚିତ୍ର କିମ୍ବା ଚିତ୍ରଟିକୁ ସମ୍ପୂର୍ଣ୍ଣ କର, ଏଇଭଳି ପିଲାମାନେ କଣ ଆସିପାରେ। ଏବଂ ତୁମର କୋଡ ୱାର୍ଡ, କୋଡିଂ ସିଷ୍ଟମ, ଏଇଭଳି ତୁମର କଣ ନା ମେଣ୍ଟାଲ ଆବିଲିଟି ଟେଷ୍ଟ ଆସିପାରେ। ଓକେ, ତ ଏହାର ଟାଇମିଂ କେତେ ରହିଛି ପିଲାମାନେ ନା ମେଣ୍ଟାଲ ଆବିଲିଟି ଟେଷ୍ଟ ପିଲାମାନେ ଫାର୍ଷ୍ଟ ପାର୍ଟକୁ ଏକ୍ସାମ ପାଇଁ କେତେ ଦେଲା? 90 ମିନିଟ। ସେଭଳି ପିଲାମାନେ ସେଟ୍, ଓକେ, ସେଭଳି ସେଟ୍ ପିଲାମାନେ କେତେ ନା 90 ମିନିଟ। ତ ଉଭୟ 90 ମିନିଟ 90 ମିନିଟ ମିଶି କେତେ ନା 180 ମିନିଟ। ଦୁଇଟି ଫେଜରେ ପିଲାମାନେ ତୁମର ପରୀକ୍ଷା ହବ। ପ୍ରଥମେ ତୁମର କଣ ହେଇଯିବ ନା ପ୍ରଥମେ ତୁମର ମେଣ୍ଟାଲ ଆବିଲିଟି ଟେଷ୍ଟ ହବ ପିଲାମାନେ। ଓକେ, ତ ମେଣ୍ଟାଲ ଆବିଲିଟି ଟେଷ୍ଟ ହବ, ଦେନ୍ ଦ୍ୱିତୀୟରେ ପୁଣି ସେକେଣ୍ଡ ଫେଜରେ ତୁମର କଣ ହବ ନା ସେଟ୍ ଏକ୍ସାମ ହବ, ବୁଝିପାରିଲ? ଦୁଇଟି ଫେଜରେ ପିଲାମାନେ ଏକ୍ସାମ ହେଇଥାଏ। ସକାଳ ବେଳା ବା ଫାର୍ଷ୍ଟ ପିରିୟଡରେ ତୁମର କଣ ହବ ନା ଫାର୍ଷ୍ଟ ଫେଜରେ, ତ ଫାର୍ଷ୍ଟ ଫେଜରେ ତୁମର ପିଲାମାନେ ମେଣ୍ଟାଲ ଆବିଲିଟି ଟେଷ୍ଟ ଏବଂ ଉପରଓଳି ବା ତୁମର ପିଲାମାନେ ସେକେଣ୍ଡ ଫେଜରେ କଣ ହବ ନା ସେଟ୍, ଯାହାକି ତୁମର ରହିଛି 90 ମିନିଟ୍ସ। ଓକେ, ବୁଝିପାରିଲ? ତ ବର୍ତ୍ତମାନ ଦେଖିବା ପିଲାମାନେ ଏହାର ବେନିଫିଟ୍ସ କଣ କଣ ଅଛି ନା NMMS qualification ପିଲାମାନେ କଣ, ଯୋଉମାନେ କ୍ୱାଲିଫାଏ କରନ୍ତି ସେମାନଙ୍କୁ କମ୍ପ୍ଲିଟଲି କେତେ ବର୍ଷ ଯାଏଁ ଦିଆଯିବ ନା କମ୍ପ୍ଲିଟଲି ପିଲାମାନେ 4 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ସ୍କଲାରସିପ ମିଳିବ। କେତେ ବର୍ଷ? 4 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ସ୍କଲାରସିପ ମିଳିବ, ହଁ କି ନାଇଁ? ଦେଖ ତ NMMS ର ଟୋଟାଲ ପେମେଣ୍ଟ ପିଲାମାନେ ତୁମକୁ କେତେ ମିଳିବ ନା 48,000 ପିଲାମାନେ 4 ବର୍ଷ ତୁମକୁ ପେମେଣ୍ଟ କରାଯାଉଛି। ଯାହା ଫଳରେ କଣ ପାଇଁ କରାଯାଉଛି ନା ତୁମେ ତୁମର ପିଲାମାନେ ଆବଶ୍ୟକ ପରିମାଣର ଖାତା, ପେନ୍, ପାଠ୍ୟ ଉପକରଣ ଏସବୁ ଜିନିଷ ପାଇଁ ଯେମିତି ତୁମକୁ ଅଧିକ ଏକ୍ସପେନ୍ସିଭ ନ ଲାଗେ ଏବଂ ଏଗୁଡ଼ିକ ତୁମକୁ ସହଜରେ ପିଲାମାନେ ଯେମିତି ତୁମେ ପାଇପାରିବ। ଓକେ, ସେଥିପାଇଁ କଣ କରୁଛି ଗଭର୍ଣ୍ଣମେଣ୍ଟ ନା NMMS ଥ୍ରୁରେ ନ୍ୟାସନାଲ ଏ ଯୋଉ ରହିଛି ପିଲାମାନେ ସ୍କିମଟା, ତ ଏ ସ୍କିମ୍ ମାଧ୍ୟମରେ ତୁମକୁ 48,000 ଟଙ୍କା ପିଲାମାନେ 4 ବର୍ଷରେ ପ୍ରଦାନ କରାଯିବ। କେମିତି ନା ମାସକୁ ପିଲାମାନେ ତୁମକୁ 1000 ଟଙ୍କା ଲେଖା ଦିଆଯିବ। ଓକେ, ତ ସେଇ ହିସାବରେ 12 ବର୍ଷକୁ ପିଲାମାନେ କେତେ ହଉଛି ନା 12,000 ଟଙ୍କା। ମାସକୁ 1000 ହେଲେ ବର୍ଷକୁ 12,000 ଟଙ୍କା, ଏବଂ 12,000 ଟଙ୍କା ଯଦି ପିଲାମାନେ ବର୍ଷକୁ, ତାହେଲେ 4 ବର୍ଷକୁ କେତେ ହବ? ନିହାତି 48,000 ଟଙ୍କା। ତ ତୁମକୁ 48,000 ଟଙ୍କା ଏଥିରେ ପ୍ରଦାନ କରାଯିବ। ତା ସହିତ ପିଲାମାନେ କଣ ନା ତୁମକୁ ସିଲାବସ କଣ ରହିବ ନା କ୍ଲାସ 7th ଆଉ 8th, କଣ କ୍ଲାସ 7th ଆଉ 8th ପିଲାମାନେ ଏ ଦୁଇଟି ଯାକର କଣ ରହିବ ନା ତୁମର ସିଲାବସ ଏଥିରେ ରହିବ, ଇନକ୍ଲୁଡେଡ ରହିବ। ଓକେ, ତ ଉଭୟ କ୍ଲାସରୁ ମିଶିକି ତୁମର କଣ ଆସିବ ନା ସିଲାବସ ଆସିବ।
ତ ମେନ୍ କ୍ୱେଶ୍ଚିନ୍ କ'ଣ ପିଲାମାନେ ଏଠି ନା ସାର୍, NMMS ର କ'ଣ ପ୍ୟାଟର୍ନ ଚେଞ୍ଜ ହବ ନା ତାର ସବଜେକ୍ଟ କୋର୍ସ ସିଲାବସ ଚେଞ୍ଜ ହେବ କି? ତ ଦେଖିବା। ତ ଯୋଉ କ୍ୱେଶ୍ଚିନ୍ଟା ପିଲାମାନେ ସମସ୍ତଙ୍କ ମନରେ ଆସେ, syllabus is change or not? ତ କ'ଣ ପିଲାମାନେ, ତ ତମେ ସମସ୍ତ ପିଲାମାନେ କ'ଣ କରିପାରିବ ନା ତୁମର ଗଭର୍ଣ୍ଣମେଣ୍ଟ ସାଇଟରେ ଯାଇକି ଚେକ୍ କରିପାରିବ। ସେଠି କମ୍ପ୍ଲିଟଲି ମେନସନ ଅଛି କ'ଣ ନା syllabus, there is no prescribed syllabus for NMMS examination. However, question will be asked basing on class 7 and 8. Okay, କ'ଣ ନା କ୍ଲାସ 7 ଆଉ 8 ର ଯେତିକି ବି ତୁମର ସିଲାବସ ଅଛି ନା, ତାରି ଭିତରୁ ହିଁ ତୁମର କ୍ୱେଶ୍ଚିନ୍ସ ଆସିବ। ତ ତା ସହିତ ପିଲାମାନେ, ତୁମେ ଭଲ ଭାବେ ଜାଣିଛ ବର୍ତ୍ତମାନ କ'ଣ ହେଇଛି ନା ବର୍ତ୍ତମାନ ରିସେଣ୍ଟଲି ପିଲାମାନେ ତୁମର କ୍ଲାସ 8, କ୍ଲାସ 7 ର ଆକର୍ଡିଂ ଟୁ NCERT book ଗୁଡା ଚେଞ୍ଜ ହେଇଛି, ନୂଆ ବହି ପିଲାମାନେ ପବ୍ଲିଶ କରାଯାଇଛି, ହଁ କି ନାହିଁ? ତ ଆମେ କୋଉଟା ପ୍ରିପାରେସନ କରିବା, ନୂଆଟା କରିବା ନା ଓଲ୍ଡଟାରୁ କରିବା? କ'ଣ ନା ଯେହେତୁ ପିଲାମାନେ କ'ଣ ନା ଏଇ ବର୍ଷ ହିଁ ତୁମର ବହି ବଦଳିଛି, ତେଣୁ ମୋଷ୍ଟ ପ୍ରୋବାବଲି ଚାନ୍ସେସ୍ କ'ଣ ନା ତୁମର ଓଲ୍ଡ ସିଲାବସକୁ ନେଇକି ତୁମର ଏକ୍ସାମ କରିବାର ଚାନ୍ସେସ୍ ଅଧିକା ରହିଛି। ଯେହେତୁ ଏଇ ବର୍ଷ ତୁମର କ'ଣ ହେଇଛି ନା କୋର୍ସ ଚେଞ୍ଜ ହେଇଛି ବା ବହି ତୁମର ଚେଞ୍ଜ ହେଇଛି, ତେଣୁ ଚାନ୍ସେସ୍ ଅଧିକା ରହିଛି କୋଉଟା ନେଇକି? ଓଲ୍ଡ ସିଲାବସ ନେଇକି। ମେ ବି ପିଲାମାନେ କହିପାରିବା ନାହିଁ ଆମେ ଯେ ନ୍ୟୁ ସିଲାବସ ଇନକ୍ଲୁଡ କରିବ ନାହିଁ, ମେ ବି ସେ କରିପାରେ। ଓକେ, ମେ ବି ଗଭର୍ଣ୍ଣମେଣ୍ଟ କ'ଣ କରିପାରେ ନା ନ୍ୟୁ ସିଲାବସକୁ ଇନକ୍ଲୁଡ କରିପାରେ, ବୁଝିହେଲା? କିନ୍ତୁ ମୋଷ୍ଟ ପ୍ରୋବାବଲି ଚାନ୍ସେସ୍ ରହିଛି ନା ଓଲ୍ଡ ସିଲାବସ। ତାହେଲେ କ'ଣ ସାର୍, ଆମେ କେମିତି ପଢିବୁ? କେମିତି ପଢିବୁ ପିଲାମାନେ ଆମେ? ଓକେ, ତ କମ୍ପ୍ଲିଟଲି ପିଲାମାନେ ଏଠି ତୁମର ସାଇନ୍ସର ମୁଁ ତୁମର ଏଠି କମ୍ପ୍ଲିଟ କରିବା ଆମେ। ଓକେ, ସେଥିପାଇଁ କିଛି ୱରିଡ ହବାର ନାହିଁ। ବୋଥ ପିଲାମାନେ ଓଲ୍ଡ ଏବଂ ନ୍ୟୁ। ଏଠି ପିଲାମାନେ କ'ଣ ଏ ଦୁଇଟି ଯାକ ହଉଛି ତୁମର କ୍ଲାସ ସେଭେନ୍ଥର, ବୁଝିପାରିଲ? ଏଠି ହଉଛି କ'ଣ ପିଲାମାନେ ତୁମର କ୍ଲାସ ସେଭେନ୍ଥର ଓଲ୍ଡ ଏବଂ ନ୍ୟୁ ସିଲାବସ ସାଇନ୍ସର। ଓକେ, ତ ଆମେ ପିଲାମାନେ କ'ଣ କରିବା ନା ଓଲ୍ଡ ଏବଂ ନ୍ୟୁ ଦୁଇଟି ଯାକକୁ ଆମେ କମ୍ପ୍ଲିଟ କରିବା, ବୁଝିପାରିଲ? ଦୁଇଟି ଯାକକୁ ଆମେ କମ୍ପ୍ଲିଟ କରିବା, ବୁଝିପାରିଲ? ଯାହା ଫଳରେ ସିଏ ପିଲାମାନେ ନୂଆ କରୁ କିମ୍ବା ପୁରୁଣା କରୁ, ଆମକୁ କୌଣସି ଟେନସନ ରହିବ ନାହିଁ। ୱିଥ୍ କନସେପ୍ଟ ୱାଇଜ ପିଲାମାନେ, କନସେପ୍ଟ ୱାଇଜ ଯିବା ଏବଂ ସମସ୍ତଙ୍କର ଆମେ କ'ଣ କରିବା ନା ଡାଉଟ ଗୁଡ଼ିକ କ୍ଲିୟର କରିବା, ବୁଝିପାରିଲ? କ୍ଲାସ ସେଭେନ୍ଥ ହଉ, କ୍ଲାସ ଏଇଥ ହଉ, କମ୍ପ୍ଲିଟ ସିଲାବସ ଆମେ ଏଠି ଫୁଲ କରିବା ଏବଂ ତା ସହିତ କ'ଣ କରିବା? କ୍ୱେଶ୍ଚିନ୍ ଆନ୍ସର ବି ଆମେ ପ୍ରାକ୍ଟିସ କରିବା, ବୁଝିପାରିଲ? ଓକେ, ତ ପିଲାମାନେ ସମସ୍ତଙ୍କୁ ମୁଁ ଭାବୁଛି କି କ୍ଲାସଟିର ଆଜି ଇନଫର୍ମେସନ ବହୁତ ହେଲ୍ପଫୁଲ ହେଇଥିବ ଏବଂ ସମସ୍ତେ ବହୁତ ସାରା ଇନଫର୍ମେସନ ମଧ୍ୟ ଗ୍ୟାଦର କରିପାରିଥିବ ତୁମର ଏକ୍ସାମ ରିଲେଟେଡ। ତ ପିଲାମାନେ ସମସ୍ତେ ଟିକେ କ'ଣ କର ନା ଭିଡିଓଟାକୁ ପିଲାମାନେ ଯେତେ ପାରୁ ସେତେ ସେୟାର କରିନ, ଯାହାଫଳରେ ଅଲଗା ପିଲାମାନଙ୍କ ପାଖରେ ବା ଆସ୍ପିରାଣ୍ଟ ମାନଙ୍କ ପାଖରେ ପିଲାମାନେ କ'ଣ ହେଇପାରିବ ନା ଭିଡିଓଟି ପହଞ୍ଚି ପାରିବ, ଇନଫର୍ମେସନ ସେମାନଙ୍କ ପାଖରେ ପହଞ୍ଚି ପାରିବ। ଓକେ, ବୁଝିପାରିଲ ପିଲାମାନେ? ଠିକ ଅଛି। ତ ଯଦି ତୁମକୁ ପିଲାମାନେ ଆଜିର କ୍ଲାସଟି ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ରୂପରେ କ'ଣ କରିନବ ନା ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପିଲାମାନେ ସମସ୍ତେ ଟିକେ ସେୟାର ମଧ୍ୟ କରିନବ। ତା ସହିତ କମେଣ୍ଟ ସେକ୍ସନରେ ତୁମର ଓପିନିଅନ ମଧ୍ୟ ଲେଖିଦବ ପିଲାମାନେ। ଓକେ, ତ ରହିଲି ପିଲାମାନେ, ଦେଖା ହବା କ୍ଲାସରେ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ ପିଲାମାନେ bye bye, all of you, all the best. ପିଲାମାନେ ପ୍ରିପାରେସନ ବହୁତ ଭଲ ଭାବରେ କର। All the best.